ରାଜ୍ୟରେ 12,238 ନୂଆ ଆକ୍ରାନ୍ତ, 19 ମୃତ, ପଜିଟିଭିଟି ହାର 24%। ସୁନ୍ଦରଗଡ଼ରେ ସ୍ଥିତି ସଙ୍ଗୀନ, 2073 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରେ 1828, ଦୁଇ ଜିଲ୍ଲାରେ 32% ସଂକ୍ରମଣ। ଦେଶରେ 4,14,000 ନୂଆ ସଂକ୍ରମିତ ଚିହ୍ନଟ, 3915 ମୃତ। 10 ଦିନ ଧରି ଦେଶରେ 3000 ଉପରେ ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ରରେ 853 ଡେଥ୍ କେସ୍। ବର୍ଷେ ଭିତରେ ଓଡ଼ିଶାରେ କୋଭାକ୍ସିନ୍ ଉତ୍ପାଦନ। ଅନ୍ଧାରୁଆରେ କୋଭିଡ ସହିତ 10 ପ୍ରକାର ଟିକା ହେବ ପ୍ରସ୍ତୁତ। ସେପଟେ ଆଉ ଡବଲ ନୁହେଁ, ଗୋଟିଏ ଡୋଜ୍ ଟିକା ବାହାର କଲା ରୁଷର ସ୍ପୁଟନିକ୍ ଲାଇଟ୍। ପହିଲାରେ କେରଳ ଛୁଇଁବ ମୌସୁମୀ। 28ରୁ 3 ପର୍ଯ୍ୟନ୍ତ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବ ଅନୁମାନ। 15 ବେଳକୁ ଛୁଇଁପାରେ ଓଡ଼ିଶା। 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ, ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ଏବଂ ବିଦେଶରେ ଖେଳାଯିବ ଆଇପିଏଲ୍ 14ରେ ବାକି ଥିବା 31 ମ୍ୟାଚ୍। ଇଂଲଣ୍ଡ ଅଷ୍ଟ୍ରେଲିଆକୁ ବିକଳ୍ପ ଭାବେ ବିଚାର କରୁଛି ବିସିସିଆଇ। ଇଂଲିଶ କାଉଣ୍ଟି କ୍ରିକେଟ ଭାରତକୁ ଦେଲା ପ୍ରସ୍ତାବ।